ନମସ୍କାର, ଜୟ ମା ଶାରଳା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ଖୁସିରେ ଆଉ ଶାନ୍ତିରେ ରଖୁ, ସମସ୍ତଙ୍କ ଦେହ ବି ଭଲ ରହୁ। ବାସ୍, ଆମେ ଏବେ ବାହାରିଲୁ ଶ୍ରଦ୍ଧାର ମୋର ଅଙ୍ଗନବାଡ଼ିକି ଯିବୁ, ତାକୁ ଅଙ୍ଗନବାଡ଼ିରେ ଛାଡ଼ିବି। ଆଉ ଭାବୁଛି ଯଦି ହେଲା ଅଙ୍ଗନବାଡ଼ି ବି ଦେଖେଇବି, କେମିତି ତାଙ୍କର ସବୁ ଖାଇବା, ମାନେ କ'ଣ ସବୁ ଅଙ୍ଗନବାଡ଼ିରେ ଖାଇବାକୁ ଦେଉଛନ୍ତି ଆଉ ତାଙ୍କ ସ୍କୁଲରେ ସବୁ କ'ଣ ଅଛି ସବୁ ଦେଖେଇବି। ଆସନ୍ତୁ ଯିବା। ଶ୍ରଦ୍ଧା ବି ଆମର ବାହାରି ଗଲାଣି, ବାହାରି ସାରିଲେଣି ଅଙ୍ଗନବାଡ଼ିକି ଯିବ ବୋଲି। ଏଇ ନୂଆ କ୍ଲିପ୍ ହେଇଛି ଆମର ଶ୍ରଦ୍ଧାର, ଭଲ ଲାଗୁଛି। ଶ୍ରଦ୍ଧା, ଏ କ୍ଲିପ୍ କିଏ ଆଣିଛନ୍ତି?
ତମେ।
ମୁଁ ଆଣିଛି। ଫୁଲେଇ। ଆମେ ଏବେ ସମସ୍ତେ ବାହାରିଲୁ ଅଙ୍ଗନବାଡ଼ିକି। ଆମେ ଆଜି ଗୋଟେ ବାରି ପଟେ ଯିବୁ, ବାଉଁଶ ପଟେ ଦେଇକି, ଆଉ ରୋଡ଼ ପଟେ ଯିବୁନି, ଏପଟେ ପାଖ ହେଇଗଲାଣି ନା, ବାଟ ନାହିଁ ଥାଏ, ଶୁଖିଗଲାଣି।
ବାଉଁଶ ବୁଦା ଦେଇକି।
ଆମେ ଏପଟେ ଯିବୁ, ଆସନ୍ତୁ। ଏପଟେ ଗଲେ ଆମକୁ ପ୍ରାୟ 5-10 ମିନିଟ୍ ଲାଗେ ଅଙ୍ଗନବାଡ଼ିରେ ପହଞ୍ଚିବା ପାଇଁ। ଆଉ ରୋଡ଼ ପଟେ ଗଲେ 15 ନାଇଁ 20 ମିନିଟ୍, 25 ମିନିଟ୍ ଲାଗିଯାଏ। ଦେଖନ୍ତୁ କେମିତି ଜଙ୍ଗଲ ପଟେ ଆମେ ଯାଉଛୁ। ବେଳେବେଳେ ନା ଏପଟେ ସାପ ବି ବାହାରନ୍ତି, ଗୋଧି ବାହାରନ୍ତି। କି ନାଚ, ଓହୋ! ପୁଅ କାଇଁ? ଆସ, ଆମ ସାଙ୍ଗରେ ଯିବା। ଏ ପଳେଇଲେ ଆଉ। ହଉ ବନି ଆ ଆସେ। ତମେ କଣ ଭାଜିବ ନା ଆମେ ନେଇଯାଉଛୁ?
ଇଏ ସବୁବେଳେ କହୁଛି ଗଜା।
ଏଠି ସବୁ ଛୋଟ ଛୁଆଙ୍କ ପାଇଁ ଗପ ସବୁ ଲେଖା ହେଇଛି, ଦିଦି ବି ପଢ଼େଇକି ଶୁଣାନ୍ତି ସବୁ। ଆଉ ସବୁ କ'ଣ ସବୁ ଖାଇବେ ଦେଖନ୍ତୁ, ଖାଦ୍ୟ ଚାଟ୍ ସବୁ, 7 ଦିନର ଖାଦ୍ୟ ଚାଟ୍। ଲେମ୍ବୁଟା କମ୍ପଲସରି ଅଛି। ଆଉ ଏଠି ସବୁ ଫଟୋ, ମହାତ୍ମା ଗାନ୍ଧୀ ସମସ୍ତଙ୍କର ଫଟୋ ଲଗା ହେଇଛି। ଆଉ ଉପରେ ବଡ଼ ବଡ଼ ଚିତ୍ର ହେଇ ଦେଖନ୍ତୁ, ଏସବୁ ଚିତ୍ର ସବୁ ଛୁଆ ବନେଇକି ଆଣିଛନ୍ତି, ମାନେ ଦିଦି ନିଜେ ବି ବନେଇଛନ୍ତି କିଛି। ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ମାନେ ଛୁଆ ବନେଇଛନ୍ତି, ବଢ଼ିଆ ହେଇନି? ସବୁ ଋତୁ ବିଷୟରେ ଏଇଟା ସବୁ ହେଇଛି। ଆଉ ଏସବୁ କାଗଜରେ ସବୁ ଛୁଆ ବନେଇଛନ୍ତି। ଏ ସବୁ ଟେଡି ଏବେ ଗଭର୍ଣ୍ଣମେଣ୍ଟରୁ ସବୁ ମିଳିଛି। ସବୁ ମାସ ବିଷୟରେ ଜଣାଇବା ପାଇଁ ଛୁଆଙ୍କ ପାଇଁ, ଆଉ ଯେତେକ ଆନିମଲଙ୍କ ବିଷୟରେ ଜାଣିବା ପାଇଁ। ଆଉ ନମ୍ବର ବି ସବୁ ଅଛି, ସବୁ ଖେଳନା ବି ଅଛି। ତ ଏମିତିକି ନାହିଁ, ଯେଉଁ ଛୁଆ ନୂଆ ଆସିବ ନା, ତାକୁ କିଛି ବୋର୍ ବି ଲାଗିବନି, ସେଠି ଆରାମସେ ସେଠି ଖେଳିପାରିବ। ଦେଖନ୍ତୁ କେତେ ପ୍ରକାର ସବୁ ଜିନିଷ ଅଛି ନା ଆମ ଅଙ୍ଗନବାଡ଼ିରେ। ଆମ ବେଳେ ତ କିଛି ନଥିଲା, ଏବେ ସବୁ ବହୁତ ପ୍ରକାର ଅଛି। ଏଇ ଦେଖନ୍ତୁ ସବୁ କେତେ ପ୍ରକାର ପଶୁ ପକ୍ଷୀକୁ ସବୁ ଦିଦି ସବୁ ଚିହ୍ନାନ୍ତି ଫ୍ରି, ମାନେ ଯେତେବେଳେ ଛୁଆ ଖାଇସାରନ୍ତି ନା, ଦିଦି ସବୁ ଚିହ୍ନାନ୍ତି ଏଗୁଡ଼ା ସବୁ। ଅଲଗା ଟାଇମ୍ରେ ବସି ଚିହ୍ନାନ୍ତି ବି ଏଗୁଡ଼ା ସବୁ କ'ଣ। ଦେଖ ଛୁଆ, ଟ୍ରାଏଙ୍ଗଲ୍, ଷ୍ଟାର୍ ଏଗୁଡ଼ା ବି ସବୁ ଦିଦି ଚିହ୍ନାନ୍ତି। କେତେ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ କେତେ ସବୁ ସୁବିଧା ହେଇଛି ନା ଅଙ୍ଗନବାଡ଼ିରେ। ଏସବୁ ଫ୍ରୁଟ୍ସ ସବୁ ଅଛି, ଏସବୁ ମେଡ଼ିସିନ ବହି, କେଉଁ ବହି ମୁଁ ତ ଦେଖିନି। ମେଡ଼ିସିନ ଛୁଆଙ୍କର ଯଦି କିଛି ହେଲା ତ ସେ ମେଡ଼ିସିନ ଲଗେଇବେ।
ଆମେ ଏବେ ଛୁଆଙ୍କୁ ଛାଡ଼ିକି ଯାଉଛୁ। କିଛି ରାସନ ଜିନିଷ କିଣିବାର ଅଛି ଆଉ ପରିବା ବି କିଛି କିଣିବାର ଅଛି। କିଣିକିରି ସିଆଡ଼େ ଯିବୁ, ରୁମ୍କୁ ଯିବୁ, ପୁଣି ରୋଷେଇ ହେବ ଆଉ।
ମୁଁ ଏଠି ଚାଉଳ, ଅମୁଲର ଘିଅ ଆଉ କାଜୁ କିଣିକିନି ଏବେ ଘରକୁ ଯାଉଛି। ବାଟରେ ଗଲାବେଳେ ନା କାର୍ତ୍ତିକେଶ୍ୱର ପୂଜା ମାନେ ମଣିଜଙ୍ଗାରେ ହେଉଛି ନା, ତ ମୁଁ ଭାବିଲି ଆପଣ ବି ଦେଖିଦେବେ, ସେଥିଲାଗି ମୁଁ ଭିଡ଼ିଓଟା ବନେଇଲି। ଆସନ୍ତୁ ଦେଖିବେ। ଏଠି ବି ଯାତ୍ରା ବି ହୁଏ, ଏ ବର୍ଷ ଯାତ୍ରା ବି ହେବ, ଅଷ୍ଟପ୍ରହରୀ ବି ହେବ। ତ ଯଦି ହେଲା ମୁଁ ଭିଡ଼ିଓ ସୁଟିଂ କରିବି, ନହେଲେ ନାହିଁ। ଆଉ କ'ଣ କରିବି? ଆସନ୍ତୁ ଦେଖିବେ, ବହୁତ ସୁନ୍ଦର ଭାବରେ ସଜା ହେଇଛନ୍ତି ଠାକୁର, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମେ ଲକିର ମୋର ଯାଇଥିଲୁ। ତ ଏଇ ଦେଖନ୍ତୁ, ପୁରା ସୁନ୍ଦର ହେଇନାହାନ୍ତି ଠାକୁର? ତାପରେ ଆମେ ପୁଣି ଯିବୁ ଏବେ ପରିବା କିଣିବା ପାଇଁ।
ପରିବା କିଣିଲି, ଅଳ୍ପ ଅଳ୍ପ କିଣି ନେଇଯିବି, ତାପରେ ହାଟକୁ ଯିବୁ ତ ପରିବା ଆଣିବୁ। ସେଥିଲାଗି ମୁଁ ସବୁ ଅଳ୍ପ ଅଳ୍ପ ପରିବା ଆଣିଲି, ଟମାଟୋ, ବିନ୍ସ।
କେତେ ଟଙ୍କା ହେଲା?
କଖାରୁ, ବାସ୍ ଏତିକି ଅଳ୍ପ ଅଳ୍ପ ଟିକେ ନେଇ ଆଇଲି। ଆଉ ବାଟରେ ଆସିଲା ବେଳେ ଏଇ ମଣିଜା ହାଇସ୍କୁଲ, ତାଙ୍କର ଟିକେ ବିଜ୍ଞାନ ମେଳା ହେଉଛି ନା, ତ ସେଥିଲାଗି ବହୁତ ଭିଡ଼, ବହୁତ ଲୋକ ଆସିଥିଲେ ନା, ସବୁ ସ୍କୁଲରୁ ତ ଆସିଥିବେ। ଆଉ
ମୁଁ ଏବେ ଚାଉଳ ଆଉ କିଛି ଅଳ୍ପ ପରିବା ଆଣିଛି। ଆଣିକିରି ଏବେ ଆସି ପହଞ୍ଚିଲୁ। ଛୁଆଙ୍କୁ ଅଙ୍ଗନବାଡ଼ିରେ ଛାଡ଼ି ଦେଇକିରି ଏବେ ଯିବୁ ରୋଷେଇ କରିବୁ। ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି, 12ଟା ବେଳକୁ ଗଲାବେଳେ ପୁଣି କଥା ହେବି। ଆଉ ରୋଡ଼ ପଟେ ଆସିଲା ବେଳକୁ ଲାଗୁଛି ଆମ ଦେହରେ ଜୀବନ ନାହିଁ। ଆଉ ବହୁତ ବାଟ ହେଇଯାଉଛି ନା, ନିହାତି 2 କିଲୋମିଟର ପରେ ହେଇଯାଉଛି ଟିକେ, ତ ବୁଲାଣି ବାଟ ବି ଅଛି, ସେଥିଲାଗି ବହୁତ ଭଲ ଲାଗୁନି ଟିକେ। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଏବେ ରୋଷେଇ ସରିଗଲା। ରୋଷେଇ ସରିଗଲା ପରେ ଭାବୁଛି ଟାଇମ୍ ତ ଅଛି, ଆଉ ଟିକେ ସିଲେଇ କରିଦିଏ। କେତେ ଦିନ ହେଲାଣି ସିଲେଇ କାମ ଆରମ୍ଭ କରିନି, ପଡ଼ିଛି। ମୁଁ ସବୁ କମ୍ପ୍ଲେନ୍ କଲେ, ତୁ ଜମା ସିଲେଇ କରୁନୁ, ୟୁଟ୍ୟୁବରେ ସବୁବେଳେ ଅଛୁ ଆଉ ସିଲେଇ କରୁନୁ। ତ ମୁଁ କହିଲି ସିଲେଇ ବି ପଡ଼ିଛି, କରିଦେଲେ ଯିବ। ଏଇ ବ୍ଲାଉଜଟା, ଏଇଟା ସିମ୍ପଲ୍ ବ୍ଲାଉଜଟା, ଏଇଟା ବନେଇଛି। ଆଉ ସେଠି ସବୁ କାମ ପଡ଼ିଛି, ଆଉ ଆସ୍ତେ ଆସ୍ତେ ସିଲେଇ କରିଦେବି। ହଉ ଆସନ୍ତୁ, ସିଲେଇ କରିସାରିଲେ ଆପଣଙ୍କୁ ଦେଖେଇବି ବ୍ଲାଉଜଟା କେମିତି ଦେଖାହେଲା। ମୁଁ ଆଜି ଝିଅକୁ ଆଣିବାକୁ ଗଲାବେଳକୁ ତ ଛୁଆ ସବୁ ଖାଉଥିଲେ, ଭାବିଲି ଆପଣଙ୍କୁ ଟିକେ ଭିଡ଼ିଓ ସେୟାର କରିଦେବି। ଆଉ ତାଙ୍କ ଅଣ୍ଡା, ଭାତ, ଡାଲମା ଆଉ ଲେମ୍ବୁ ବି ଦିଆହେଇଥିଲା, ତ ଛୁଆ ବସି ଖାଉଛନ୍ତି। ତ ମୁଁ ଏବେ ବାହାରି ଯିବି ଘରକୁ। ଆଉ ଆସନ୍ତୁ, ଆଉ ଯିବା ଘରକୁ ଯିବା, ଛୁଆ ଖାଇସାରିଲେ ଘରକୁ ପଳେଇବା। କମ୍ପ୍ଲିଟ୍ ହେଇଗଲା ଏଇଠି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଆଉ ବେଲ୍ ଆଇକନ୍ ବି କ୍ଲିକ୍ କରିବେ, ନହେଲେ ଆପଣ ପୁଣି ନେକ୍ସଟ ଭିଡ଼ିଓ କେମିତି ଦେଖିବେ? ଜୟ ମା ଶାରଳା, ନମସ୍କାର।